ଚାଷ ଜମି, ଆପଣମାନେ ହିଁ ବିଚାର କରନ୍ତୁ। ଗ୍ରାମର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ମନମୁଖୀରେ ଟଙ୍କା ଖର୍ଚ୍ଚ ଚାଲିଛି, ହେଲେଜନତାଙ୍କ ଦୁଃଖ ଶୁଣୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର କର୍ଲାଗୁଡ଼ା ଭୋଇପଡ଼ାରୁ ଯୋଜନାକୁ ଯାଉଥିବାରାସ୍ତା ମରଣାଯନ୍ତାରେପାଲଟିଛି। ଉକ୍ତ ରାସ୍ତା ଦେଇ ଟ୍ରାକ୍ଟର କେଜୁଆଲ ଚାଲିବା ଦ୍ୱାରା ରାସ୍ତା କାଦୁଅ ପଚ ପଚ। ଭୋଇ ପଡ଼ାର ଲୋକେ ସଦାସର୍ବଦା ସେହି ରାସ୍ତା ଦେଇ ଯୋଜନାକୁ ଯାଆସ କରିଥାନ୍ତି, ହେଲେ କାଦୁଅ ଯୋଗୁଁ ବୃଦ୍ଧ ବୃଦ୍ଧାମାନେ ଝୁଣ୍ଟି ପଡ଼ି ଯାଇଥାନ୍ତି। ତତ୍ସହିତ ଜଣେ ବୃଦ୍ଧାମହିଳା ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇ ରକ୍ତସ୍ରାବ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ସମସ୍ୟାକୁ ନେଇ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ସରପଞ୍ଚ ନା ପିଇଓ କିମ୍ବା ଜେଇଙ୍କ ଦୃଷ୍ଟି ଆକର୍ଷଣ ନ ନେବା ହେତୁ ରାସ୍ତାରେ ଧାନ ପଳା ରୁଆ କରୁଛନ୍ତି ବୋଲି କହିଛନ୍ତି। ଏହାର ତଦନ୍ତ କରି ତୁରନ୍ତ ମୁରୁମ କାର୍ଯ୍ୟ ନ କରାଯାଏ ତେବେ ପଞ୍ଚାୟତରେ ତାଲାବନ୍ଦ କରିବୁ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କାଣା କରୁଛ ମା ଏଇଟା?
ଏଇଟା ଧାନ ରୋପୁଛୁ ଆଜ୍ଞା।
ହଁ, କାହିଁଥିର୍ ଲାଗି ସରକାରୀ ରାସ୍ତାରେ ଧାନ ରୋପୁଛ?
ରୋଡ ରାସ୍ତା ନେଇ ବେଲେ ତ କେଜୁଆଲ ବାଲା ମାନେ ଆଜ୍ଞା ଏଇଟା ସବୁ ନେଇ ସେ କେନ କାଦୋ କପର ମାରଲା ପରା କରିଦେଲା କେ ଗରିବ ଲୋକ କମେଇ କରି ଖାଉ, ରୋଡ ରାସ୍ତା ତ ନେଇ ବେଲୁ ଆଜ୍ଞା, ଆର୍ ଏଇଟା କମେଇ କରି ଖାଉଛୁ।
ରାସ୍ତା କାହିଁ ଯାଉଛି?
ଏ ରାସ୍ତା ଯୋଜନା ଆଡ଼େ ଆମେ ଗାଧି ଯାଉଛୁ।
ଏ ଯୋଜନାରେ ତମର କର୍ଲାଗୁଡ଼ା ଲୋକ ଚାଷ କରସନ୍ କାଏଁ?
ଚାଷ କରସନ୍।
ହଁ।
ଏବେ ଜଲ ଟ୍ରାକ୍ଟର ଯିବାକେ ଆଜ୍ଞା ଆସା ଯା ଟିକେ ନେଇ କରବାର ନା କରି ପାନି ବସୁଛେ, କାଦୋ ହଉଛେ। ସେଦିନ ବୁଢ଼ୀ ମା ଗୋଟେ ଝାଡ଼ା ହେଇଥିଲା, ସେ ବୁଢ଼ୀ ମା ହିଟି ପଲା ଯେ ବଲଟ ବୁଲଟା ବାହାରି କରି ସେ ବୁଢ଼ୀକେ ବୁଇ ନେଲୁ।
ଆଚ୍ଛା, ଏଇ ରାସ୍ତାରେ ଯେନ୍ ଧାନ ରୋପା ହଉଛେ ଯେ ପଞ୍ଚାୟତରେ ମରାମତି କରବା ଲାଗି ଜଣିଛନ୍?
ହଁ, ଜଣେଇଛୁ।
କାଣା କହିଲେ?
କାଣା କହିଲେ ଆଜ୍ଞା, ଏଇଟା ତ କର୍ମ ବଲି ବଲି ତ ଦିନ କଟେଇ ନଉଛନ୍ ତ 4-5 ବରଷ ହେଇଗଲାନ, କେନ୍ ଦିନ ଉରୁମ ବି ଟିକେ ନି ଦେଇ ପାରୁଛନ୍ କି ରାସ୍ତା ଟିକେ ବି ଆମକେ ଇଆଡ଼େ କି ସିଆଡ଼େ ଦେଖେଇ ଦେଇ ପାରୁଛନ୍।
ଏ ଟ୍ରାକ୍ଟର ଯେନ୍ କେଜୁଆଲ ଚାଲିଛେ, କେନ୍ ଗାଁର ଗାଡ଼ି?
କର୍ଲାଗୁଡ଼ାର ଗାଡ଼ି ଏକା।
କର୍ଲାଗୁଡ଼ାର ଗାଡ଼ି ନା?
ହଁ।
ସେ ଗାଡ଼ି ବାଲାକେ ମନା କରିଛନ୍?
ହଏ, ମନା କରିଛୁ ଆଜ୍ଞା।
ନେଇ ମାନଲେ?
ନେଇ ମାନଲେ।
ଆଜ୍ଞା, ତ ଏଇଟା ପାଳନ କରିଛୁ ଆଜ୍ଞା ଆରୁ।
ଆଚ୍ଛା, ଏ ରାସ୍ତା କେନ୍ ରାସ୍ତା?
ଏଇଟା ଭୋଇପଡ଼ା ରାସ୍ତା ଆଜ୍ଞା। ସରକାରୀ ରାସ୍ତା ଏଇଟା।
ସରକାରୀ ରାସ୍ତା।
ହଇ।
ଆଚ୍ଛା ବାବା, ଏ ରାସ୍ତାରେ ଯେନ୍ ଧାନ ଚାଷ କରୁଛନ୍, ଆପଣ ପଞ୍ଚାୟତକେ ଜଣେଇଛନ୍ କାଏଁ?
ହଁ ଆଜ୍ଞା। ହଁ ଆଜ୍ଞା, ପଞ୍ଚାୟତ ମେମ୍ବରକେ ଜଣେଇଛୁ, ପଞ୍ଚାୟତକେ ଜଣେଇଛୁ, ସରପଞ୍ଚକେ ଜଣେଇଛୁ। ଏମିତି ସରପଞ୍ଚ ଆଜ୍ଞା ଲାଖେ ଗଲେ ନାଇଁ, ରାସ୍ତା କେବେ ବି ନାଇଁ ହେବାର।
ଆଚ୍ଛା, ଏ ରାସ୍ତାରେ ଯେନ୍ ଆସୁଛନ୍ ଆପଣ, ଆପଣକେ କେନ୍ତା ଲାଗୁଛେ?
କେନ୍ତା ଲାଗବା ଆଜ୍ଞା, ହିଟି ପଡ଼ବାକେ କେନ୍ କାଦୋ ପଡ଼ଲେ ତ ନାଇଁ ହଉନା।
ହଁ।
ଆରୁ
ଆଗେ ଏଇଭଳି ରାସ୍ତା ଥିଲା କି ଏବେ କେଜୁଆଲ ଚାଲିଲା ପରେ ଖରାପ ହେଇଯାଇଛି?
କେଜେଲ ଚାଲିଲା ଆଜ୍ଞା, ଆଗୁନ ପୁଣି ଏମିତି ହେଲା ନା ଯେ ଯାହା ହେଲେ କେଜେଲ ନାଇଁ ଚାଲୁ ଚାଲି ଚୁଲି ଯାଉଥିଲେ।
ଆଚ୍ଛା। ଆପଣ ଏଇଟା କାଣା କରୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା ରାସ୍ତା ନେଇ ନା ଧାନ ରୋପୁଛେ ସାର୍।
ଆଜ୍ଞା।
ତ ଆମେ ଯେତେବେଲେ ଏଇଟାକେ ଅବଜେକ୍ସନ କଲୁ ଆଜ୍ଞା, ସରପଞ୍ଚ କେ ଡାକଲୁ, ମେମ୍ବର କେ ଡାକଲୁ, ଡାକଲା ଭିତରେ ଆଜ୍ଞା ନେଇ ଆସି। ନେଇ ଆସିଲା ଭିତରେ ଆମେ କାଣା କଲୁ, ଏଇଟା ଯେତେବେଲେ ଇଏ କରି ଆମର କର୍ଲାଗୁଡ଼ାର କେଜେଲ ରାସ୍ତାକେ ଯାଇ କରି କାଦ ପହଁରା ବାବା କରିଦେଲେ, ସେଇ ହିସାବରେ ଆମର ଡୁଲି ନେଇ ଡାଙ୍ଗରି ନେଇ ଯେଉଁ ଚାଷ କରୁ, ଆମକେ ତ ଭାରି ଅସୁବିଧା ହଉଛେ। କହି ଦେଖନୁ ଉରୁମ ଦିରା ପକା ହବାରୁ ନେଇ ପାଇଲେ ଚାଲ ଆମର ପବ୍ଲିକ, ଆମର ପଡ଼ା ଭାଇ ଯେତିକି ପବ୍ଲିକ ଅଛନ୍, ଯେଉଁ ଖଣେ ଖଣେ ବି ଚାଷ କରମାର କାଟିକର ଖାଇମୁ ପାଚିଲେ।
ଆପଣଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଆପଣଙ୍କର ସାମ୍ନାରେ ବହୁତ ସଂଖ୍ୟାରେ ନେଇ ସେ ଏ ରାସ୍ତାରେ ଆପଣ ଠିଆ ଉଠିଛନ୍ ଆଉ ଶକ୍ତି ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଏ ବିଷୟରେ କିଛି ମତାମତ ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍। ଆଜି ଆମେ କର୍ଲାଗୁଡ଼ା ପହଞ୍ଚିଛୁ। କର୍ଲାଗୁଡ଼ାରୁ ଭୋଇପଡ଼ାରୁ ଯେନ୍ ଯୋଜନାକେ ଯିବା ରାସ୍ତା, ସେଟା ଦେଖିଲା ପରେ ଆଖିରୁ ଲୁହ ବି ଗଡ଼ିଯିବା। ମାନେ ପ୍ରଶାସନ ବୋଲେ ଆମର ପଞ୍ଚାୟତକୁ ଜଣେଇଛନ୍ତି ଯେ ଏ ରାସ୍ତା ଖରାପ ଅଛେ ଆଉ ଏ ରାସ୍ତା ମରାମତି କରାଗଲେ ଭଲ ହେବା ବୋଲିକରି ବହୁତ ଥର ବି ଜଣେଇଛନ୍ତି ସେମାନେ। ଆଜି ଆମେ ଦେଖବାକେ ପାଉଛୁ ସେ ରାସ୍ତା କେଜୁଆଲ ଯାଇକରି ମାନେ ପୁରା ଡୁଲି ହେଇଯାଇଛି। ଆଉ ସେମାନେ ରାଗ ହେଇକରି ସେମାନେ ସେ ଡୁଲି ତ ହେଇଯାଇଛି, ସେ ଡୁଲିରେ ଚାଷ ବି ଏଇଟା ଧାନ ରୋପି ଦେଇଛନ୍ତି ସେମାନେ। ଆଉ ସେମାନେ ଯେନ୍ ଗାଧେଇ ଯିବା ବେଲକେ ଯେନ୍ତା ହେଇଯାଇଛେ ଯେ ସେ ହିଟି ବି ପଡ଼ୁଛନ୍ କି ବୁଢ଼ା ବୁଢ଼ୀ ମାନେ ଚାଲି ନି ପାରବାର୍, ସେ ଜାଗାରେ ବହୁତ ଅସୁବିଧା ହଉଛେ। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଟା ତୁରନ୍ତ ଏଇ ରାସ୍ତାକେ ତଦନ୍ତ କରି କରି ମରାମତି କଲେ ଆମେ ଗାଁବାସୀ ତରଫରୁ ବହୁତ ଉପକୃତ ହେବୁ।
ତଦନ୍ତ କରି ବହୁତ ଧନ୍ୟବାଦ। ଆପଣଙ୍କର ସାମ୍ନାରେ ଆପଣଙ୍କର।
ସବୁ ଲୋକ ଧୀରେ ଧୀରେ କହିବୁନି।
ଆପଣଙ୍କର ସାମ୍ନାରେ ଯେନ୍ ଆମେ ଦେଖୁଛୁ ରାସ୍ତାରେ ନେଇସୁ ଧାନ ରୋପିଛ ଆଜ୍ଞା, ଯେନ୍ ମତାମତ ଦେଲେ ସେ ବିଷୟରେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଚାହୁଁଛୁ ଇ ରାସ୍ତା ଟିକେ ହେଇଯାଉ। ଆର୍ ପଞ୍ଚାୟତକେ ବି ଜଣାନୁ, ସେମାନେ ନି ମାନଲେ। ବିଡ଼ିଓକେ ବି ଜଣେଇଛୁ।
ବିଡ଼ିଓ ତାର ତଦନ୍ତ କର।
ବିଡ଼ିଓ ତଦନ୍ତ କରବେ ବୋଲିକରି ଆମେ ଚାହୁଁଛୁ। ଯଦି ନି କରବେ ବେଲେ ଆମେ ପଞ୍ଚାୟତକେ ତାଲା ମାରମୁ ବୋଲିକରି ଚାହୁଁଛୁ।
ତମେ ମା?
ଆମେ ପୁଣି ଆଜ୍ଞା ହେନ୍ତି କରମୁ ନା ବୋଲି ଚାହୁଁଛୁ।
ଓହୋ, ଯଦି ଏହାର ମରାମତି ବା ବିଡ଼ିଓ ତଦନ୍ତ ନି କରନ୍, ତାହେଲେ ପଞ୍ଚାୟତ ତାଲା ମାରି ପାରିବେ?
ସବୁ ଲୋକ, ସବୁ ଲୋକ ଯିମୁ।
ସମସ୍ତେ ଲୋକ ସମସ୍ତେ ଲୋକ ଯିମୁ ଆଜ୍ଞା, ତାଲା ମାରମୁ।
ଆଜ୍ଞା, ଆର୍ ପଞ୍ଚାୟତ କେ ତାଲା ମାରମୁ। ଆମର ଯଦି ଗୁହାର ନାଇଁ ଶୁଣବେ,
ଅସୁବିଧା ହେଇଯାଉଛି ଆଜ୍ଞା, ଆମେ ସେଥିର୍ ଲାଗି ଆମେ ଭାବି କରି ସେ କଥା ଆମେ କରୁଛୁ।
ପଞ୍ଚାୟତ କେ ଯିମୁ।
ବହୁତ ଧନ୍ୟବାଦ।
ଏ ସମ୍ପର୍କରେ ଜେଇ ପୁତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, 2 ଦିନ ମଧ୍ୟରେ ମୁରୁମ କାର୍ଯ୍ୟ ହେବ ବୋଲି ଫୋନ୍ରେ କହିଥିଲେ। ଧର୍ମଗଡ଼ରୁ ସାଂସଦ ଗ୍ରବାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।